ନାଳ ସାଜିଛି ଲୋକଙ୍କ ପାଇଁ କାଳ। ସରକାର ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ମୌଳିକ ସୁବିଧା ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏମିତି ଅଞ୍ଚଳ ଅଛି, ଯେଉଁଠି ଏସବୁ ସୁବିଧା ଅପହଞ୍ଚ ହୋଇ ରହିଯାଇଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଘୋଡ଼ାଡିଆଁ ଗାଁର କଥା। ଏ ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଅନେକ ଦିନ ହେବ ଗାଁକୁ ବ୍ଲକ ସଦର ମହକୁମା ତଥା ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ କରି ରଖୁଥିବା ଏହି ନାଳ ଉପରେ ପୋଲ ନିର୍ମାଣ ସହ ଗାଁରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଗ୍ରାମବାସୀ ଦାବି ଜଣାଇ ଆସୁଥିଲେ ବି ତାହା କେବଳ ପ୍ରତିଶ୍ରୁତିରେ ସୀମିତ ରହିଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଜେଡିର ଦୀର୍ଘ 24 ବର୍ଷ ଶାସନ କାଳରେ ସ୍ଥାନୀୟ ପୂର୍ବତନ ବିଜେଡି ବିଧାୟକ ପ୍ରଦୀପ କୁମାର ଅମାତଙ୍କୁ ଅନେକବାର ଲୋକେ ଦାବି କରିଥିଲେ ମଧ୍ୟ ଲୋକଙ୍କ ଦାବି ପୂରଣ କରିପାରିଲେ ନାହିଁ। ପାନୀୟ ଜଳ ଗ୍ରାମବାସୀଙ୍କ ସାତ ସପନ ପାଲଟିଥିବା ବେଳେ ଏହି ନାଳ ପାଣି ଉପରେ ହିଁ ସମସ୍ତେ ଭରସା କରିଥାନ୍ତି। ଲୋକଙ୍କ ଜୀବନ ଧାରଣ ମାନ ଉପରେ ଏହି ନାଳ ବାଧକ ସାଜିଥିବା ବେଳେ ନୂଆ ସରକାର କରିବେ କି ପୋଲ ନିର୍ମାଣ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।